ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସାଙ୍ଗମାନେ, ଆଉ ଗୋଟିଏ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଝିଅର ଜନ୍ମଦିନ ଉପଲକ୍ଷେ ଆମେ ମନ୍ଦିର ବାହାରିଲୁ। ଝିଅ ବସିଛି, ରେବକୁଡ଼ି ବସିଛନ୍ତି, ଏପଟେ ରୁବି ବସିଛନ୍ତି, ଆଉ ଏପଟେ ଆମ ସୁପ୍ରିୟା ବସିଛନ୍ତି, ଆଉ ବସବାବୁ ଗାଡ଼ି ଚଲାଉଛନ୍ତି। ବସବାବୁଙ୍କର ମୁଚକୁଣ୍ଡିଆ ହସ ଦେଖିଲେ ତ ମନ କେମିତି ହେଇଯାଉଛି। ଆଉ ଆମେ PTS ରାସ୍ତା ଦେଇକି, କରଡ଼େଇ ରାସ୍ତା ଦେଇକି ଆମେ ବାହାରିଲୁ। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ସୁନ୍ଦର ବ୍ରିଜଟି ଏବେ ନିର୍ମାଣ ହେଇଛି, ଯେଉଁଟାକୁ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଓ ଆମ ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ଓ ସାଂସଦ ମହେଶ ସାହୁ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏବେ ଏ ବ୍ରିଜକୁ ଉଦ୍ଘାଟନ କଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସାର୍। ଦେଖନ୍ତୁ, ବହୁତ ଭଲ ବ୍ରିଜଟି ହେଇଛି। ତା କାନ୍ଥରେ ପାହାଡ଼ଟି ଅଛି ଓ ତଳେ ନଦୀ ଅଛି। ଲୋକମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ସେଲ୍ଫି ଉଠାଉଛନ୍ତି, ଯାଉଛନ୍ତି। ଏହାର ଦୃଶ୍ୟ ବହୁତ ମନଲୋଭା ଓ ବହୁତ ସୁନ୍ଦର ଆକର୍ଷଣୀୟ ହେଇଅଛି। ଇଏ ହେଲା ଗାଁର ଦୃଶ୍ୟ। ଦେଖନ୍ତୁ, ମଉସା ଜଣେ କେମିତି ଗୋଟେ କାଠ ବାଡ଼ିକି ଧରିକି ଯାଉଛନ୍ତି। ତାପରେ ଆମେ ଜଙ୍ଗଲ ରାସ୍ତା ଦେଇକି ଗଲୁ। ଜଙ୍ଗଲ ରାସ୍ତାରେ ଗାଡ଼ି ମନ୍ଦିର ଯିବା ରାସ୍ତା ଦେଖନ୍ତୁ ସାଙ୍ଗମାନେ।
ପଇସା ଦବ
ମନ୍ଦିରକୁ ଯିବା ପୂର୍ବରୁ ଗୋଟେ ଦୋକାନରୁ ପ୍ରଥମେ ଆମେ ଭୋଗ ସାମଗ୍ରୀ ସବୁ କିଣିଲୁ, ତାପରେ ଆମେ ମନ୍ଦିରକୁ ବାହାରିଲୁ। ଦେଖନ୍ତୁ ଭୋଗ ସାମଗ୍ରୀ।
ଗୋଟାକରେ ଦିଟା ଦୀପ ଦବ ଆଉ ଗୋଟାକରେ
ଆମେ ଝିଅର ଜନ୍ମଦିନ ପାଇଁ ତାଳପଦା ମନ୍ଦିରକୁ ଆସିଛୁ। ଏଠି ଫୁଟିଲିଙ୍ଗ।
ଖାଇବାକୁ ଦବ, ସକାଳୁ କିଛି ଖାଇନି, ବ୍ରଶ କରିଛି।
କ'ଣ ପାଇଁ ମନ୍ଦିର ଆସିଛ?
ମନ୍ଦିର ଯାଉଛ, ନମ କରିଦେ।
କ'ଣ ପାଇଁ ମନ୍ଦିର ଯାଉଛ?
ମୋ ଜନ୍ମଦିନ।
ତମ ହାପି ବାର୍ଥଡେ ପାଇଁ ମନ୍ଦିର ଆସିଛ? ହଉ ହଉ। ବର୍ତ୍ତମାନ ଶିବ ମନ୍ଦିର ଯିବା ପୂର୍ବରୁ ପ୍ରଭୁ ନନ୍ଦୀଙ୍କ ପାଖରେ ପୂଜା କରାଯାଉଛି। ଝିଅ ଏଇଟା ଦେଇଦେଲୁ। ହଁ, ଓମ୍ ନମଃ ଶିବାୟ। ବର୍ତ୍ତମାନ ଆମେ ଓମ୍ ଶ୍ରୀ ଶ୍ରୀ ସିଂହେଶ୍ୱରାୟ ନମଃ ତାଳପଦା ମନ୍ଦିରକୁ ପ୍ରବେଶ କଲୁ। ସାନା, ଖାଇବା ହାତରେ ଦିଅ, ସୁନା ହାତରେ ଦିଅ। ହଁ। ଓମ୍ ନମଃ ଶିବାୟ, ହର ହର ମହାଦେବ। ସୁଧାଂଶୁ। ଓମ୍ ନମଃ ଶିବାୟ। ଝିଅ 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 କହୁଛି। ଓମ୍ ନମଃ ଶିବାୟ, ହରି ବୋଲ ହରି, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଶଙ୍କର ଚନ୍ଦ୍ରଶେଖର ବାପା ଟିକେ ଛାଡ଼ିବ ମୋତେ। ଗୋପେଶ ଖଣ୍ଡ ପରଶୁ।
ଓମ୍ ନମଃ ଶିବାୟ।
ଭକ୍ତମାନଙ୍କର ସର୍ବମଙ୍ଗଳ।
ଓମ୍ ନମଃ ଶିବାୟ।
ଓମ୍ ରାଜାଧିରାଜ।
କି ବର୍ତ୍ତମାନ ପୂଜା ଚାଲିଛି।
ଯାହା ହଉଛି ଦିଅ।
ଏଇଟା ଖୋଲି ଦିଅ ଦିଅ। ଓମ୍ ନମଃ ଶିବାୟ। ବର୍ତ୍ତମାନ ମାଙ୍କ ମନ୍ଦିରକୁ ଯିବା। ଏ ମା ଜଗତ ଜନନୀ ମା। ହଁ। ସନା ସନା। ଇଆଡ଼କୁ ନା। ବର୍ତ୍ତମାନ ଗ୍ରାମୀଣ ପାର୍କଟି ଖୋଲାଗଲା, ଯାହା ହଉ ବହୁତ ଭଲ କଥା। ଗାଈ ଗୋରୁ ଏମାନଙ୍କଠୁ ରକ୍ଷା କରିବା ପାଇଁ ସିଏ ଗେଟ୍ଟିକି ତାଲା ପକେଇକି ରଖୁଛନ୍ତି, ବହୁତ ସୁନ୍ଦର କଥା। ପତ୍ର ଝଡ଼ା ସବୁ ସେଥିପାଇଁ ପତ୍ର ଗୁଡ଼ିକ ପଡ଼ିଛି, ନହେଲେ ବହୁତ ବଢ଼ିଆ ହେଇଛି। ଗୋଟେ ବର୍ଷ ଭିତରେ ଗଛ ଭଲ ବଢ଼ିଛି, ବହୁତ ବଢ଼ିଆ ଜାଗା। ନଦୀ, ବ୍ରାହ୍ମଣୀ ନଦୀ କୂଳରେ ଦେଖନ୍ତୁ ପାହାଡ଼, ପାହାଡ଼ କାନ୍ଥରେ ପାର୍କଟି ହେଇଅଛି, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ସାନାର ଜନ୍ମଦିନ ପାଇଁ ଆମେ ଆସିଥିଲୁ ତାଳପଦା ମନ୍ଦିର। ତାଳପଦା ମନ୍ଦିରରେ ପୂଜା ପାଠ ସରିଲା, ତାପରେ ଆସିଲୁ ତାଳପଦା ମନ୍ଦିର ପାଖରେ ଥିବା ଗ୍ରାମୀଣ ପାର୍କ। ପାର୍କରେ ଝିଅ ସାଥିରେ ଟିକେ ଖେଳାଖେଳି କରୁଛନ୍ତି ସମସ୍ତେ। ଏଠୁ ଖେଳାଖେଳି କରିସାରିଲା ପରେ ଆମେ ପଳେଇବୁ ବର୍ତ୍ତମାନ ଘରକୁ। ଆଉ